ଯେଉଁ ପଛରେ ଦେଖୁଛନ୍ତି ଜଙ୍ଗଲଟା, ଏ ଜଙ୍ଗଲ ଭିତରେ କ'ଣ ଅଛି ଆପଣମାନେ ଜାଣିଛନ୍ତି କି? ଆପଣମାନେ ଦେଖିଥିବେ, ଏଇ ପାର୍କଟା ବୁଲିବା ପାଇଁ ଆସିଥିବେ, ବଟ୍ ଏଇ ପଛରେ ଯେଉଁ ଜଙ୍ଗଲଟା ଅଛି, ସେ ଜଙ୍ଗଲ ଭିତରକୁ କେହି ଯାଇନଥିବେ। ଯଦି ବି କେହି ଯାଇଥିବେ, 50 ମିଟର ୟା 100 ମିଟର ଯାଇଥିବେ, ବଣଭୋଜି ୟା ପିକନିକ୍ ବନାଇବା ପାଇଁ ଯାଇଥିବେ, ବଟ୍ ତା ଭିତରକୁ ଡିପଲି କେହି ଏତେ ପର୍ଯ୍ୟନ୍ତ ଯାଇନାହାନ୍ତି। ଆଜି ମୁଁ ଆପଣଙ୍କୁ ବୁଲେଇମି ତା ଭିତରେ କ'ଣ ଅଛି, ସେ ଜଙ୍ଗଲ ଭିତରକୁ ଯିବି। ଆଉ ଖରାବେଳେ ଏଇଟା ଖରା ବହୁତ ହେଉଛି, ଗରମ ବହୁତ ହେଉଛି, ତାପରେ ବି ଆମର ପ୍ଲାନିଂ ଅଛି ପୁରା ଡିପଲି ତା ଭିତରକୁ 5 କିଲୋମିଟର ଖଣ୍ଡେ ଭିତରକୁ ଯିବା। ତା ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। କ'ଣ ଅଛି ସେ ଜଙ୍ଗଲ ଭିତରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ପାଣି ବୋତଲ ନେଇ ନେଇଛି। ଆଉ ଦେଖୁଥିବେ କେମିତି ଝାଳ ପଡ଼ୁଛି, କେମିତି ଖରା ହେଉଛି। ପୁରା ଖରା ବେଳାରୁ ମୁଁ ଆସିଛି, ଏବେ 11ଟା 40 ହେଇଛି। ତ ମୋର ପୁରା ଜଙ୍ଗଲ ଭିତରକୁ ଯିବାର ଅଛି। ସମସ୍ତେ ଦେଖିଥିବେ ଏଇ ଚୌମୁଖ ପାର୍କ ବିଷୟରେ, ସମସ୍ତେ ଜାଣନ୍ତି, ଆସନ୍ତି ଏଠି ବୁଲିକି ଯାଆନ୍ତି। ବଟ୍ ଏଇ ଯେଉଁ ପଛରେ ଯେଉଁ ଝାଉଁ ଜଙ୍ଗଲଟା ଅଛି, ସେଇ ଝାଉଁ ଜଙ୍ଗଲ ଭିତରକୁ ଏତେ ପର୍ଯ୍ୟନ୍ତ କେହି ବି ଯାଇନାହାନ୍ତି। ଯଦି ବି ଯିଏ ଯାଇଛି, 50 ମିଟର ୟା 100 ମିଟର ଭିତରକୁ ଯାଇଛନ୍ତି ପିକନିକ୍ ବନେଇବା ପାଇଁ, କିଛି ବଣଭୋଜି ବନେଇବା ପାଇଁ, ବଟ୍ ଏତେ ପର୍ଯ୍ୟନ୍ତ କେହି ଭିତରକୁ ଯାଇନାହାନ୍ତି, ଡିପଲି ଭିତରକୁ ଯାଇନାହାନ୍ତି। ଆଜି ମୋର ପ୍ଲାନ୍ ଅଛି, ମୁଁ ଆଉ ମୋର ଗୋଟେ ଜଣେ ସାଙ୍ଗ ଅଛି, ଆମେ ଦୁଇ ଜଣ ପୁରା ଡିପଲି ସେଇ ଜଙ୍ଗଲ ଭିତରକୁ ଯିବା। ଆଉ ଜଙ୍ଗଲ ଭିତର କେମିତି କ'ଣ ଭ୍ୟୁ ମୁଁ ବି ଜାଣେନି। ଆଉ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ତା ଭିତରେ ଅଛି। କିଛି ଯଦି ୱାଇଲ୍ଡ ଆନିମାଲ୍, କିଛି ଯଦି ମାନେ ଭୟଙ୍କର ଜୀବଜନ୍ତୁ ଥାଏ, ତାହେଲେ ଡର ଲାଗୁଛି ସେଇଥିପାଇଁ। ଫିର୍ ବି ମୁଁ ରିସ୍କ ନେଇକି ଯାଉଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, କ'ଣ କ'ଣ ଅଛି ସବୁ କିଛି ମୁଁ ଆପଣଙ୍କୁ ଆଜି ସେୟାର କରିବି। ଦେଖ, ଏଇଟା ପାର୍କ, ଠିକ୍ ପଛରେ ଝାଉଁ ଜଙ୍ଗଲଟା ଅଛି। ମୋର ଏଣ୍ଟ୍ରି ଆରମ୍ଭ ହେଇଗଲା, ଝାଉଁ ଜଙ୍ଗଲ ଭିତରକୁ ଏଣ୍ଟ୍ରିଟା ଆରମ୍ଭ ହେଇଗଲା। ଏଇଠି ମାନେ ତାର ଘେରିକି ରଖାହେଇଛି, ଲୁହା ତାର ଘେରିକି ରଖାହେଇଛି, କେହି ଜୀବଜନ୍ତୁ ମାନେ ଜଙ୍ଗଲ ଭିତରର ଯେଉଁ ଜୀବଜନ୍ତୁ ସିଏ ପାର୍କ ଭିତରକୁ ନ ଆସିପାରନ୍ତୁ, ୟା ଏଇଠୁ ଯେଉଁ ପାର୍କର ଯିଏ ବୁଲିବା ପାଇଁ ଆସୁଛନ୍ତି ସିଏ ଏଇଟା ଡେଇଁକି ଆରପଟକୁ ନ ଯାଆନ୍ତୁ। ତ ଆଜି ରିସ୍କ ନେଇକି ଆମର ଲକ୍ଷ୍ମଣ ରେଖା ପାର କରିବା। ଚାଲ। ଓ ଦେଖ, ତ ଚାଲିଲେ ଏଇ ଏରିଆକୁ ଆସନ୍ତି ସମସ୍ତେ। ଦେଖ, ଏଇଠି ଆବର୍ଜନା କୁଣ୍ଡ ଅଛି। ଏଇଠି ମାନେ ଏଇ ଯେଉଁ ପିକନିକ୍ ବନେଇବା ପାଇଁ, ଫିଷ୍ଟ ବନେଇବା ପାଇଁ ଆସନ୍ତି, ବଣଭୋଜି ବନେଇବା ପାଇଁ ଆସନ୍ତି, ସେମାନେ ୟା ଭିତରକୁ ଆସନ୍ତି, ଏଣ୍ଟ୍ରି ଅଛି। ଦେଖ, ଏଇଠି ପତ୍ର ଫତ୍ର ବି ପଡ଼ିଛି, କିଏ ଫିଷ୍ଟ ବନେଇକି ରିସେଣ୍ଟଲି ଯାଇଛି। ତ ଏଇଠି ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇ ଜାଗାଟା ଆକ୍ଚୁଆଲି ଏମିତି ଜଙ୍ଗଲ ହିଁ ଥିଲା। ଏଠି ଯେମିତି ଜଙ୍ଗଲ ଦେଖୁଛନ୍ତି, ଏଠି ସେମିତି ଜଙ୍ଗଲ ଥିଲା। କେବଳ ଏଇଟାକୁ ଖୋଳା ହେଇଛି ଏଇଥିପାଇଁ କି ସୁଇମିଂ ପୁଲ୍ ହେବାର ଗୋଟେ ପ୍ଲାନିଂ ଚାଲିଛି। ଏଠି ସୁଇମିଂ ପୁଲ୍ ହେବ। ତ ଦେଖନ୍ତୁ କେମିତି ଗଛ ଉପୁଡ଼ା ହେଇଛି, ଏଠି ଗଛ ଗୁଡ଼ାକ ଉପୁଡ଼ା ହେଇଛି। ଏଇ ଜାଗାଟା ଯେଉଁ ଦେଖ ଖୋଳା ହେଇଛି, କମ୍ ସେ କମ୍ 5-6 ଘଣ୍ଟା ଜାଗା ଖୋଳା ହେଇଛି। ଏଇଠି ଗୋଟେ ବଡ଼ ସୁଇମିଂ ପୁଲ୍ ହେବ। ଯିଏ ବି ପାର୍କ ବୁଲିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମାନେ ଖୁସି ଖବର। ବହୁତ ଜଲ୍ଦି ଏ କାମ ଷ୍ଟାର୍ଟ ହେଇଯିବ। ଅଲରେଡ଼ି ହେଇସାରିଲାନି, ଏବେ ଟିକେ ବନ୍ଦ ଅଛି, ପୁଣି ବହୁତ ଜଲ୍ଦି କାମ ଷ୍ଟାର୍ଟ ହେଇଯିବ। ବହୁତ ବଡ଼ ସୁଇମିଂ ପୁଲ୍ ହେବ, ଦେଖି ନିଅନ୍ତୁ କେତେ ବଡ଼ ଆକାରର ହେଉଛି। ଚାଲ, ଆମର ଭିତରକୁ ଯିବାର ଅଛି, ବହୁତ ବାଟ ଯିବା। ଦେଖ, ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି ହେଇଗଲା, କେମିତି ଦେଖାଯାଉଛି ଦେଖ ଜଙ୍ଗଲଟା। ତ ଆମକୁ ଆହୁରି ଭିତରକୁ ଯିବାର ଅଛି। ଦେଖ, ମୋ ପଛପଟେ ଦେଖ କେମିତି ଜଙ୍ଗଲ, ଚାରିଆଡ଼ ଆମ ଚାରିପଟରେ ଜଙ୍ଗଲ ପୁରା। ଆହୁରି ଆମକୁ ଭିତରକୁ ଯିବାର ଅଛି। ଦେଖ, ଏଠି କିଛି ଲୋକ ଜାଳେଣୀ ନେବା ପାଇଁ ଆସିଛନ୍ତି। ଦେଖ, ଗୋଟେ ଲେଡ଼ିସ୍ ଅଛି, ଗୋଟେ ଜେଣ୍ଟସ୍ ଅଛି, ଜାଳ ଉଠାଉଛନ୍ତି। ମାନେ ଜାଳ ମାନେ ଏଇ ପତ୍ର ଗୁଡ଼ାକ, ଉଠାଉଛନ୍ତି। ଏଇଠି ଗୋଟେ କିଛି ପୋଖରୀ ଅଛି କହୁଛନ୍ତି। ଷ୍ଟାର୍ଟିଂରେ ଯେତେବେଳେ ଗଛ ଗୁଡ଼ାକ ଲଗା ହେଇଥିଲା, ତାକୁ ପାଣି ଦେବା ପାଇଁ ଗୋଟେ ପୋଖରୀ ଖୋଳା ହେଇଥିଲା, ଛୋଟ ପୋଖରୀ। ସେ ପୋଖରୀଟା ବି ଏଇଠି ଅଛି, ବଟ୍ ପାଣି ନାହିଁ ଭଳିଆ ଲାଗୁଛି। ପାଖକୁ ଯାଇକି ଦେଖିବା। ଆଉ ପାଣି ଅଛି ନା ନାହିଁ? ପାଣି ନାହିଁ। ଦେଖ, ପୋଖରୀଟା ଅଛି, ବଟ୍ ପାଣି ନାହିଁ, ପୁରା ଶୁଖି ଯାଇଛି। ଏବେ ଖରା ଦିନଟା ନା, ତ ପାଣି ଶୁଖି ଯାଇଛି। ଆଉ ଛୋଟ ପୋଖରୀଟା ଯେତେବେଳେ ଖୋଳା ହେଇଥିଲା ବହୁତ ବଡ଼ ଥିଲା, ଏବେ ଟିକେ ବାଲି ଉଡ଼ି ଆସିକି ବୁଝିଗଲାନି। ଦେଖ ଭାଇ ଜାଗାଟା, ଏଇଠି ଗୋଟେ କ'ଣ ହେଇଥିଲା କେ ଜାଣେ, ମୋତେ ଲାଗୁଛି ମାନେ ଚାରିଆଡ଼ୁ ପାଣି ଜମିକି ଏଇଠି ଥିଲା। ଲାଷ୍ଟରେ ଏଇଟା ଗହିରା ଜାଗା ବୋଧେ, ଲାଷ୍ଟରେ ଏଇଠି ପାଣିଟା ଶୁଖିଛି ବୋଧେ, ସେଇଥିପାଇଁ ଏତେ ପର୍ଯ୍ୟନ୍ତ ଏଇ ଗଛ ଗୁଡ଼ାକ ମରିନି। ବଢ଼ିଆ ଗ୍ରିନାରୀ ଦେଖାଯାଉଛି, ଦେଖ ଘାସ। ତ ଯିବା, ଆହୁରି ଆଗକୁ ଯିବା। ଏଇଠି ଟିକେ ଫାଙ୍କା ଭଳିଆ ଲାଗୁଛି ଜାଗାଟା। ଏଇଠି କ'ଣ, ଏଇଠି ପୋଡ଼ା କାଠ ପଡ଼ିଛି ଜାଣ। ଏଇଠି ବହୁତ ଗୁଡ଼ାକ ପୋଡ଼ା କାଠ ପଡ଼ିଛି। ମୋତେ ଲାଗୁଛି କିଏ ମଣିଷକୁ କିଏ ମରିଯାଇଥିଲା ବୋଧେ, ତାକୁ ପୋଡ଼ା ପୋଡ଼ି ହେଇଛି ଏଇଠି।
ଜାଗାଟା ବି ପୁରା ଫାଙ୍କା ଫାଙ୍କା ଲାଗୁଛି ଏଇଟା। ତ ଭାଇ, ଡର ଲାଗୁଛି, ଏଠୁ ପଳେଇଯିବା। ଏଠି ଦେଖ, ହାଡ଼ ପଡ଼ିଛି। କି ହାଡ଼ ଜାଣିନି, ମୋତେ ଗୋରୁର ହାଡ଼ ଭଳିଆ ଦେଖାଯାଉଛି। ତ ମୁଁ କନଫର୍ମ ନୁହେଁ। ଗୋଟେ କିଛି ହାଡ଼ ପଡ଼ିଛି ଏଠି, ଆଉ ଗୋଟେ ଏଠି ବି ପଡ଼ିଛି। ଗୋରୁ କି କ'ଣ ଜାଣେନି, ବଟ୍ ଲାଗୁଛି ଗୋରୁ ହାଡ଼ ଭଳିଆ ଲାଗୁଛି। ବଟ୍ ସେଇଠି ଗୋଟେ ପଡ଼ିଛି ବଡ଼ କି, ସେଇଠି ଗଲେ ଜଣା ପଡ଼ିଯିବ। ହଁ, ଏଇଟା ଗୋରୁ ହାଡ଼ଟା, ମାନେ କିଏ ଗୋରୁ ମରିଯାଇଥିଲା ବୋଧେ, ଏଠି ଗୋରୁ ପକା ହେଇଛି। ଦେଖ, ଏଇଟା ଗୋରୁ ମୁଣ୍ଡଟା, ଆଉ ସେଠି ସେମିତି ହାଡ଼ ଫାଡ଼ ପଡ଼ିଛି। ଆଉ ହଁ, ତ ଭାଇ, ଆମେ ମିନିମମ୍ 2 କିଲୋମିଟର ଖଣ୍ଡେ ଆସିଛେ, ବେଶୀ ବି ଆସିନା ପର୍ଯ୍ୟନ୍ତ। 2 କିଲୋମିଟର ଖଣ୍ଡେ ଭିତରକୁ ଆସି ସାରିଲେନି। ଆଉ ଏମିତି ଭ୍ୟୁ ଦେଖାଯାଉଛି, ଚାରିଆଡ଼େ ଖାଲି ଜଙ୍ଗଲ। ତ ୟା ଭିତରେ ମୁଁ ଶୁଣିକି ଆସିଥିଲି ବଣୁଆ ଘୁଷୁରୀ, ଘୁଷୁରୀ ଜାଣିଥିବେ ଯେଉଁ ପିଗ୍, ବଣୁଆ ଘୁଷୁରୀ ୟା ଭିତରେ ବହୁତ ଗୁଡ଼ାକ ଅଛି। ମାନେ ତାଙ୍କର ଗ୍ୟାଙ୍ଗ ହେଇକି ରୁହନ୍ତି ଗୋଟେ ଜାଗାର, ପୁରା ଝୁଣ୍ଡ ବନେଇକି ରୁହନ୍ତି। ଆଉ ସେଇଟା ଆଟାକ୍ ବି କରନ୍ତି। ୟା ଭିତରକୁ ଯିଏ ମାନେ ଜାଳ ନେବା ପାଇଁ ଲୋକାଲ ଲୋକ ଆସନ୍ତି ନା, ଜାଳ ନେବା ପାଇଁ, କିଛି ଜାଳେଣୀ ପାଇଁ ଯେଉଁ କାଠ ଫାଟ ନେବା ପାଇଁ ଆସନ୍ତି, ସେମାନେ ବହୁତ ଥର କହିଲେନି। ମୁଁ ଫାର୍ଷ୍ଟ ଟାଇମ୍ ୟା ଭିତରକୁ ଆସିଛି। ଏଠି ବହୁତ ଗୁଡ଼ାକ ବଣୁଆ ଘୁଷୁରୀ ଅଛନ୍ତି। ସେମାନେ ଏକା ଥରେ ଆଟାକ୍ କରନ୍ତି, ମାନେ 10ଟା ଘୁଷୁରୀ, 15ଟା ଘୁଷୁରୀ ଏକା ଥରେ ଆଟାକ୍ କରନ୍ତି। ଆଉ ସେ ଘୁଷୁରୀ ନର୍ମାଲ ବାଲା ଘୁଷୁରୀ ନୁହେଁ, ଏଇ ଯେଉଁ ସିଂହ ହୁଏ ନା, ସେଇ ସିଂହ ବାଲା ଘୁଷୁରୀ, ବଣୁଆ ଘୁଷୁରୀ। ତ ବହୁତ ସେଇଟା ଗୋଟେ ଡର ଲାଗୁଛି। ଆଉ ଗୋଟେ କଥା ଏଇ ରିସେଣ୍ଟଲି ହେଇଛି କି ସମସ୍ତେ କହୁଛନ୍ତି ୟା ଭିତରେ ବାଘ ବି ହେଲାନି ନାହିଁ, ମାନେ ବାଘ ବି ରହୁଛନ୍ତି ବୋଲି କହୁଛନ୍ତି। ଏଇ ଯେଉଁ କ'ଣ ଲେପଟ କୁହନ୍ତି ନା, ଚିତା ବାଘ, ଲେପଟ, ସେ ଲେପଟ ୟା ଭିତରେ ଅଛି ବୋଲି କହୁଛନ୍ତି। ବଟ୍ ଏଇଟା ଯେ କହୁଛନ୍ତି ଚିତା ବାଘ ୟା ଭିତରେ ଅଛି, ବହୁତ କମ୍ ଲୋକ ଦେଖିଛନ୍ତି ବୋଲି କହୁଛନ୍ତି। ତ ମୋ ସାଙ୍ଗରେ ଯିଏ ଆସିଛି, ତା ବଡ଼ ଭାଇ ସେ ବାଘକୁ ଦେଖିଛନ୍ତି ବୋଲି କହୁଥିଲେ। ତ ଏତେ କନଫର୍ମ ମୁଁ ଜାଣେନି, ସେ ବି ରାତିରେ ଦେଖିଛନ୍ତି, ହୁଏତ କିଛି ତାଙ୍କୁ କନଫ୍ୟୁଜ୍ ଥିବେ, କିଛି ଅଲଗା କିଛି ଦେଖିଥିବେ। ବଟ୍ ବହୁତ ଲୋକ କହୁଛନ୍ତି ୟା ଭିତରେ ବାଘ ବି ହେଲାନି। ୟା ବଡ଼ ଭାଇ ଯିଏ ମୋ ସାଙ୍ଗରେ ଆସିଛି, ତା ବଡ଼ ଭାଇ ତ ଦେଖିଛନ୍ତି ବୋଲି କହୁଛନ୍ତି। ତ ଭାଇ, ବହୁତ ରିସ୍କ ନେଇକି ଆସିଛେ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ପାରିବେ ତ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସେଇଟା ହିଁ ତ ମେନ୍ ଜିନିଷ। ଯିବା ଯିବା, ଆହୁରି ଯିବା। ଭାଇ, ହାଲତ ବହୁତ ଖରାପ ହେଲାନି। ଦେଖ, ଚେହେରା ଦେଖିକି ଜାଣିପାରୁଥିବେ, ପୁରା ଝାଳ ବୁଡ଼ିକି ଅବସ୍ଥା ନାହିଁ, ପୁରା ଗାଧିଅନି ମୁଁ। ଗୋଟେ ପାଣି ଦେଖାଯାଉଛି, ଗୋଟେ ମ୍ୟାପ୍ ମାରିକି ଆମେ ଦେଖୁଥିଲେ ସେ ପାଣି ଯାକୁ। ମ୍ୟାପ୍ଟା କାଢ଼ନା, ସେ ପାଣି ଜାଗାକୁ ଯିବା। ସେଠିକା ଭ୍ୟୁ ମୁଁ ଆପଣଙ୍କୁ ପକେଇମି। ମୋତେ ଲାଗୁଛି ଟିକେ ଭଲ ସିନେମାଟିକ୍ ସର୍ଟ ସେଠି ଆସିବ ବୋଲି ମୋତେ ଲାଗୁଛି। ତ ସେଇଠିକି ଯିବାର ଅଛି। ତ ମୁଁ ଦେଖାଉଛି, ମ୍ୟାପ୍ ଖୋଲିକି ମୁଁ ଦେଖାଉଛି ଜାଗାଟା କେମିତି। ତ ଦେଖ ଭାଇ, ଆମେ ଏବେ ଏଇଠି ଅଛୁ। ଏଇ ସାଇଡ଼୍ରେ ଦେଖୁଛ ସମୁଦ୍ର ଅଛି, ଏ ସାଇଡ଼୍ଟା ପୁରା ସମୁଦ୍ର। ତ ଆମର ଏଇଠି ଜଙ୍ଗଲ ସରିଯାଉଛି। ଦେଖ ଦେଖ, ଏଇ ଜାଗାରେ ଆମେ ଏଇଠି ଅଛୁ। ଆଉ ଟିକେ ଆଉ କିଛି ବାଟ ଗଲେ ଜଙ୍ଗଲ ସରିଯିବ। ତାପରେ ଆଗକୁ କିଛି ବାଟ ଗଲେ ଏଇଠି ଦେଖ, ଆଉ ଗୋଟେ ଜଙ୍ଗଲ ପଡ଼ିବ। ସେ ଜଙ୍ଗଲରେ ଗୋଟେ ଏଇଠି ପାଣି ଦେଖାଯାଉଛି ଗୋଟେ ଜାଗାରେ। ଏଇଠି କେଇଠି ଦେଖୁଥିଲି, ଏଇ ଦେଖ ଦେଖ, ଏଇଠି ଗୋଟେ ପାଣି କ'ଣ ଦେଖାଯାଉଛି, ଗୋଟେ ବଡ଼ ପୋଖରୀ ଭଳିଆ ଦେଖାଯାଉଛି। ତ ସେଇଠିକି ଯିବାର ଅଛି ପ୍ଲାନିଂ। ତ ଚାଲ, ଆଗକୁ ଆହୁରି ବଢ଼ିଆ। ଆଉ ତ ଭାଇ, ଆଗରୁ ଯେଉଁ ଜାଣିଛନ୍ତି ନା, 2012 ମସିହାରେ ଗୋଟେ ଫାଇଲିନ୍ ବୋଲି ଗୋଟେ ଝଡ଼ ଆସିଥିଲା, ଗୋଟେ ସାଇକ୍ଲୋନ୍ ଆସିଥିଲା ଓଡ଼ିଶାରେ। ତ ଏଇଟା ଆମ ଏଇପଟେ ବାଲେଶ୍ୱରର ଯେଉଁ ଆମ ଏଇପଟରେ ଲ୍ୟାଣ୍ଡଫଲ୍ ହେଇଥିଲା। ତ ସେଇ ସମୟରେ ଗୋଟେ ବଡ଼ ଜାହାଜ ଭିତରେ, ଯେଉଁ ପାଣି ଜାହାଜ, ପାଣି ସିପ୍ ରୁହେ, ସେ ସିପ୍ ଭିତରେ ଗୋଟେ ଯେଉଁ ରେସ୍କ୍ୟୁ ବୋଟ୍ ରୁହେ ନା, ଗୋଟେ ଏମର୍ଜେନ୍ସି ପାଇଁ ଯେଉଁ ଗୋଟେ ବୋଟ୍ ରୁହେ, କିଛି ଯଦି ବଡ଼ ଜାହାଜ ଭିତରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସେଇ ଜାହାଜରେ ସେମାନେ ବସିକି ରେସ୍କ୍ୟୁ ହେବା ପାଇଁ ମାନେ ପଳେଇ ଆସନ୍ତି, କୂଳକୁ ପଳେଇ ଆସନ୍ତି। ଯଦି ବଡ଼ ଜାହାଜ ବୁଡ଼ିଗଲା ୟା କିଛି ମାନେ ନିଆଁ ଲାଗିଗଲା, ଏମିତି କିଛି ଯଦି ଏମର୍ଜେନ୍ସି ସିଚୁଏସନ୍ରେ ସେମାନେ ସେଠୁ ଏକ୍ଜିଟ୍ ନେବା ପାଇଁ, ବାହାରିବା ପାଇଁ ଯେଉଁ ଛୋଟ ବୁଟ୍ ଗୋଟେ ରୁହେ ତା ଭିତରେ, ସେ ବୁଟ୍ଟା ସେଇ 2012 ମସିହାରେ ଫାଇଲିନ୍ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଇ ସମୟରେ ଆମର ଏଇପଟେ ଗୋଟେ ଆସିକି ଲାଗିଥିଲା ସେ ବୋଟ୍ଟା। ତ ଲୋକମାନେ ତ ବଞ୍ଚି ଯାଇଥିଲେ, ତାକୁ ରେସ୍କ୍ୟୁ କରିଥିଲେ ଆମର ଫାୟାର ଡିପାର୍ଟମେଣ୍ଟ ଆଉ ଆମର ଲୋକାଲ ପୁଲିସ, ଆମ ଏପଟେ ବାଲିଆପାଳ ପୁଲିସ ତାକୁ ରେସ୍କ୍ୟୁ କରିକି ତାଙ୍କ ତାଙ୍କ ଘରକୁ କେମିତି କ'ଣ ଯିବେ ସେ ବ୍ୟବସ୍ଥା ହେଇଥିଲା 2012 ମସିହାରେ। ତ ସେଇ ବୁଟ୍ଟା ଏଇଠି ବି ଅଛି ଦେଖ। ଦେଖ, ଏଇ ଜଙ୍ଗଲ ଭିତରେ ଏବେ ବି ସେ ବୁଟ୍ଟା ଏଇଠି ପଡ଼ିଛି। ତ ଭାଇ, ମାନେ ମୁଁ ଏଟା ଜାଣିଥିଲି 2012 ମସିହାରେ ଜାଣିଥିଲି ଏମିତି ହେଇଥିଲା। ମୁଁ ଏଠି ଆସିକି ଦେଖିଥିଲି ସେଇ ସମୟରେ, ଯେ ସମୟରେ ବୁଟ୍ଟା ଲାଗିଥିଲା, ରାତିରେ ଲାଗିଥିଲା, ଆମେ ସକାଳ ଆସିକି ଦେଖିଥିଲୁ। ତ ସେଇ ବୁଟ୍ଟା ଏବେ ଏତେ ପର୍ଯ୍ୟନ୍ତ ଏଇଠି ଅଛି। ଦେଖ କେମିତି ଦେଖାଯାଉଛି ଭାଇ, ଗୋଟେ ଡର ଲାଗୁଛି ଦେଖିଲାକୁ। ଓ ଭାଇ, ଦେଖ ଏଇଟା ତା ଭିତରେ କେମିତି ବାଲି ଫାଲି ପଶିକି କେମିତି ହେଲାନି ଦେଖ। ଇଞ୍ଜିନ୍ ଥିଲା ଆଉ ଯେଉଁ ବସିବା ପାଇଁ ଯେଉଁ ସିଟ୍ ଥିଲା, ସେଗୁଡ଼ା ସବୁ କିଏ ସବୁ ଗାୟବ କରିଦେଲେନି, ନେଇଗଲେନି। ଏଇଟା ସେଇ ସମୟରେ ନେଇଯାଇଥିଲେ ଯେ ସମୟରେ ହିଁ ଏଇଟା ଲାଗିଥିଲା। ଆଉ ଏଇଟା ତା ଏଣ୍ଟ୍ରି ଥିଲା। ଦେଖ, ଏବେ ବି ଲେଖା ଅଛି ଏଠି, କ୍ଲୋଜ୍ ଲେଖା ହେଇଛି ଏମିତି। ଆଉ ଏଟା ତାର କ'ଣ ଗୋଟେ ଏଠି ଗ୍ଲାସ୍ ଲାଗିଥିଲା, ୟା ଉପରେ ବି ଅଛି। ଦେଖ, ଏଠି ତା କ'ଣ ଲେଖା ହେଇଛି, ବିନଗୁ ପାନିମା। ଏଟା କ'ଣ ମାନେ ସେ ବଡ଼ ସିପ୍ର ନାମ ୟା ଏ ଛୋଟ ସିପ୍ର ନାଁ ୟା କମ୍ପାନୀର ନାଁ ଜାଣେନି। ବଟ୍ ଦେଖ ଭାଇରେ, ଜଙ୍ଗଲ ଭିତରେ ଏମିତି ଆମେ ତ ଦୂରରୁ ଦେଖିକି ଡରିଗଲୁ ଫାଷ୍ଟ, କ'ଣ ଏମିତି ଦେଖାଯାଉଛି ଅରେଞ୍ଜ କଲର୍ରେ କ'ଣ ଦେଖାଯାଉଛି କହିକି ଡରିଗଲୁ। ତାପରେ ଯେତେବେଳେ ଟିକେ ପାଖ ଆସିଲୁ, ଦେଖିଲୁ ଯେ ଭାଇ ନା, ଏଟା ତ ସେଇ ସିପ୍ଟା। ୟା ଉପରକୁ ଚଢ଼ିବା ଟିକେ। ଦେଖ ଭାଇ, ଏଇଟା ଯିଏ ୟାକୁ ଡ୍ରାଇଭିଂ କରୁଥାଏ ନା ୟାକୁ ଚଲାଉଥାଏ, ସେ ଦେଖିବା ପାଇଁ ଏଇଠି ଗୋଟେ ଗ୍ଲାସ୍ ଲାଗିଥାଏ ଆଗକୁ ଦେଖିବା ପାଇଁ। ଏଇଟା ତା ଆଗ, ଏମିତି ଆଗକୁ ଦେଖିବା ପାଇଁ ଏଠି ଗ୍ଲାସ୍ ଲାଗିଥାଏ, ଏଠି ଲାଗିଥାଏ, ପ୍ଲସ୍ ଏଠି ଗୋଟେ ଗ୍ଲାସ୍ ଲାଗିଥାଏ। ତ ଏଇଟା ଡ୍ରାଇଭିଂ କରିବା ପାଇଁ ଏ ଗ୍ଲାସ୍, ଆଉ ଏଠି ଗୋଟେ ବଡ଼ ଗ୍ଲାସ୍ ଥାଏ। ଆଉ ଏ ସାଇଡ଼୍ରେ ଦେଖିବା ପାଇଁ ଏଠି ଗୋଟେ ଗ୍ଲାସ୍ ଥାଏ, ଏ ପାଖରେ ଗୋଟେ ଗ୍ଲାସ୍ ଥାଏ, ମାନେ ରାଇଟ୍, ଲେଫ୍ଟ ଆଉ ଫ୍ରଣ୍ଟ। ବ୍ୟାକ୍ ସାଇଡ଼୍ ଦେଖିବା ପାଇଁ ନଥିଲା। ବ୍ୟାକ୍ ସାଇଡ଼୍ରେ ଗୋଟେ ସେଠି ଏଣ୍ଟ୍ରି ୟା ଏକ୍ଜିଟ୍ର ଗୋଟେ ଡୋର୍ ଥାଏ, ଆଉ ଗୋଟେ ଏଣ୍ଟ୍ରି ଏକ୍ଜିଟ୍ର ଡୋର୍ ଏଠି ଅଛି। ଦେଖ, ଏଇଠି ଅଛି। ତ ଭାଇ ଦେଖ, ଚାରିପଟେ ଜଙ୍ଗଲ କେମିତି ଦେଖ, ପୁରା 360 ଭ୍ୟୁ ଗୋଟେ ଦେଇଦେଉଛି। ଦେଖ, ଚାରିପଟେ ଜଙ୍ଗଲ ଭିତରେ ଏବେ ବି ବୋଟ୍ ପଡ଼ିଛି। ଭାଇରେ, ମୁଁ ଭିଡ଼ିଓ ବନେଇବା ପାଇଁ ଆସିଥିଲି, ବଟ୍ ବଢ଼ିଆ ଭ୍ୟୁ ଗୋଟେ, ମାନେ ଏଟା ଆସିବ ବୋଲି ମୁଁ ଭାବିନଥିଲି। ଏଟା ଗୋଟେ ବୋନସ୍ ପଏଣ୍ଟ କହିଲେ ଚଳେ ମୋ ପାଇଁ। ୱାଓ, ଦେଖ ଭାଇ। ଫାଷ୍ଟ ଯେ ଜଙ୍ଗଲରେ ଗଳିଥିଲେ ସେ ଯେଉଁ ପାର୍କ ପଛପଟେ, ସେ ଜଙ୍ଗଲଟା ଶେଷ ହେଲା ପରେ ମୁଁ କହିଥିଲି ଯେ ଆଉ ଗୋଟେ ଜଙ୍ଗଲ ଷ୍ଟାର୍ଟ ହେଉଛି। ଏଠି ଟିକେ ବଡ଼ ବଡ଼ ଗଛ ଅଛି। ତ ସେକେଣ୍ଡ ଜଙ୍ଗଲ ଭିତରେ ଆମେ ଏବେ ପ୍ରବେଶ କରିସାରିଛେ, ଭିତରକୁ ପଶିଛେ। ତ ଏଠି ଟିକେ ଗଛର ମାତ୍ରା ଟିକେ କମ୍ ଅଛି। ଦେଖ, ଜାଗାଟା ଟିକେ ଗ୍ରିନାରୀ ଅଛି, ମାନେ ଘାସ ଅଛି ତଳେ, ଲୋକ ଗୋରୁ ଫୋରୁ ବାନ୍ଧିଛନ୍ତି। ଦେଖ, ବାନ୍ଧିଛନ୍ତି, ଗ୍ରିନାରୀ ଅଛି, ଘାସ ଫାସ ଅଛି, ଦେଖାଯାଉଛି ଭଲ। ବଟ୍ ଗଛ ବହୁତ ପତଳା ଅଛି, ମାନେ ପତଳା ତ ନଥିଲା, ମାନେ ଠିକ୍ଠାକ୍ ଥିଲା। ବଟ୍ ଦେଖ, ବହୁତ ଗୁଡ଼ା ଗଛ ସବୁ ଭାଙ୍ଗି ଯାଇଛି, ଉପୁଡ଼ି ଯାଇଛି। ଯେଉଁ ଫାଇଲିନ୍ ଏଟା ସେଟା ସବୁ ଯେଉଁ ସବୁ ବାତ୍ୟା ପ୍ରତ୍ୟେକ ବର୍ଷ ତ ଆମ ଓଡ଼ିଶାରେ ହୁଏ, ଆଉ ଏଇଟା ସମୁଦ୍ର ପାଖ, ମାନେ ଏଠି ବେଶୀ ପ୍ରଭାବ ପଡ଼େ। ତ ସେଇଥିପାଇଁ ଗଛ ଗୁଡ଼ାକ ଦେଖିପାରୁଥିବେ, ବହୁତ ଯାକ ଗଛ ସବୁ ଭାଙ୍ଗି ଯାଇଛି, କିଏ କାଟିକି ନେଇ ପଳେଇଛନ୍ତି। କାହିଁକିନା କାଟିକି ନେଉଛନ୍ତି, କାହିଁକିନା ଏ ଗଛ ଗୁଡ଼ାକ ବଡ଼ ହେଇସାରିଲାନି। ମାନେ ଗୋଟେ ଗୋଟେ ଗଛ ଦେଖ, କେତେ ମୋଟା ମୋଟା ଗଛ ସବୁ ଅଛି। ତ ସେ ଗଛ ଗୁଡ଼ାକ ସବୁ ଲୋକ କାଟିକି ନେଇଯାଉଛନ୍ତି। ଆଉ ଟିକେ ଏଠି ସିକ୍ୟୁରିଟି, ଗଛ ପାଇଁ ସିକ୍ୟୁରିଟି ଯେମିତି ମାନେ ଫରେଷ୍ଟ ଅଫିସର ଏତେ ଆକ୍ଟିଭ ନାହାନ୍ତି ଏପଟେ। ଆଉ ଫରେଷ୍ଟ ଅଫିସର ତ ଏପଟେ ଜମା ଆକ୍ଟିଭ ନାହାନ୍ତି, ସେଇଥିପାଇଁ ଲୋକ ଗଛ କାଟିକି ନେଇଯାଉଛନ୍ତି। ଏଇଠି ଦେଖ, ଏଇଟା ଗୋଟେ ଗଛ ଅଛି, ଦେଖ, ମରିଗଲାନି, ଗଛଟା ମରିଯାଇଛି ଦେଖ। ତ କେତେ ମୋଟା ଗଛ ଦେଖ ଏଇଟା। ସେମିତି ସବୁ ଗଛ ମୋଟା ଅଛି। ଏଇଠି ଦେଖ, ଗୋଟେ ଗଛ ଭାଙ୍ଗି ଯାଇଛି, ସେଠି ଭାଙ୍ଗି ଯାଇଛି, ସେପଟେ ସବୁ ଭାଙ୍ଗି ଯାଇଛି ଗଛ। ତ ଏମିତି ଗଛ ଥିଲା। ଏଠି ଟିକେ ଜଙ୍ଗଲଟା ଟିକେ ପତଳା ଅଛି, ବଟ୍ ଜଙ୍ଗଲର ଯେଉଁ ବିୟୁଟିଟା ସେଟା ବହୁତ ବଢ଼ିଆ ଅଛି। ତ ଯିବା ଆହୁରି ଆଗକୁ, ବହୁତ ଆଗକୁ ଯିବାର ଅଛି। ସେପଟରେ କେମିତି କ'ଣ ଭ୍ୟୁ ଅଛି ସେଗୁଡ଼ା ବି ସବୁ ଦେଖେଇବି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ବାସ୍ ଏମିତି କିଛି ଭ୍ୟୁ ଥିଲା, ଆହୁରି ବହୁତ ଆଗକୁ ଯିବାର ଅଛି ଆମର। ଆଉ ଏଠିକାର ଟିକେ ସିନେମାଟିକ୍ ସଟ୍ ବି ପକେଇ ଦେଉଛି ମଝିରେ ମଝିରେ, ସିନେମାଟିକ୍ ସଟ୍ ବି ଏନ୍ଜୟ କର। ବହୁତ ମେହନତ କରୁଛି, ଦେଖ ଝାଳ କେମିତି ବୁଡ଼ିଲାନି। ଆଉ ମେହନତ ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ, ଯେତେ ମାତ୍ରାରେ କରିପାରିବେ ସେୟାର କରିଦେବେ। ତ ଚାଲ, ସିନେମାଟିକ୍ ସଟ୍ ଏନ୍ଜୟ କର। ଦେଖ ଭାଇ, କେତେ ଗଛ ନଉଟିକି ପଡ଼ିଛି ସବୁ ଶୁଖିକି। ଭାଇ, ଏଠି ଗୋଟେ ଛୋଟିଆ ପୋଖରୀ ଥିଲା ଦେଖ, ପୋଖରୀ ଥିଲା ନୁହେଁ, ଅଛି, ବଟ୍ ଶୁଖିଗଲାନି ପୁରା।
କିଏ ମାଛ କି ବେଙ୍ଗ କ'ଣ ଅଛି କିଏ ଜାଣେ, କ'ଣ ମାରୁଛି ଦେଖ କେମିତି। ପ୍ରାୟ ବେଙ୍ଗ ୟା ମାଛ ଅଛି ବୋଧେ। ମାଛ ଅଛି କି ୟା ଭିତରେ? ମାଛ ଅଛି, ମାଛ ୟା ବେଙ୍ଗ ଫେଙ୍ଗ ଷ୍ଟାଇଲ୍ ଥିବ। ତ ଦେଖ ଭାଇ, କେତେ ବାଟ ଆସିଲେନି ଆମେ, କମ୍ ସେ କମ୍ 4 କିଲୋମିଟର ତ ଆସିଛେ ନା? 4 କିଲୋମିଟର ପ୍ଲସ୍ ହେବ, 5 କିଲୋମିଟର ଖଣ୍ଡେ ଆମେ ଆସିଲେନି। ତ ଆହୁରି ଟିକେ ଯିବା। ଭୋକ ପ୍ରବଳ ଲାଗିଲାନି, ଆଉ ପାଣି ବୋତଲ ବି ଦେଖ, ପାଣି ବି ଶେଷ ହେଇଯାଇଛି। ଭୋକ ଶୋଷ ଆଉ ଚାଲି ଚାଲିକି ବି ଥକି ଯାଇଛି, ଆଉ ଚାଲି ବି ହେଉନି। ତ ପ୍ଲାନିଂ ଅଛି ଆଗରେ ନେକ୍ସଟ ଗୋଟେ ରାସ୍ତା ପଡ଼ିଲେ, ଯେଉଁ ସମୁଦ୍ର ପାଖ ଆଡ଼କୁ ରାସ୍ତା ଅଛି, ନେକ୍ସଟ ରାସ୍ତାରେ ଆମେ ଉଠିବା, ତାପରେ ପଳେଇବା। ଆଉ ଭାଇ ଦେଖ କେତେ ମୋଟା ଗଛ, ଦେଖ କେତେ ମୋଟା ଆଉ କେତେ ବଡ଼ ଗଛ ବି ଦେଖ, ବହୁତ ହି ବଡ଼ ଗଛ। ତ ଚେର ଫେର କେତେ ମୋଟା ଦେଖ। ଏଠି ସବୁ ଗଛ ମୋଟା ମୋଟା ଗଛ। ଆମ ସେପଟେ ଆକ୍ଚୁଆଲି ନୂଆ ଜଙ୍ଗଲଟା ହେଇଛି, ଆଜି 5 ବର୍ଷ ହେବ ଜଙ୍ଗଲ ହେଇଛି। 2021 ମସିହାର ସାୟଦ ନଗା ହେଇଥିଲା ଗଛଟା ଏଇ ଲକଡାଉନ୍ ସମୟରେ। ବଟ୍ ଏ ପଟରେ ଯେଉଁ ଗଛ ଦେଖୁଛ ନା, ଏଇଟା ବହୁତ ହି ପୁରୁଣା, ମାନେ କମ୍ ସେ କମ୍ 15-20 ବର୍ଷ ପୁରୁଣା ଜଙ୍ଗଲ ଏଟା। 15-20 ବର୍ଷ ପ୍ଲସ୍ ହେବ, ମୁଁ ଠିକ୍ ସେ ଜାଣେନି, ଗୋଟେ ଆନୁମାନିକ କହୁଛି, 15-20 ବର୍ଷ ପ୍ଲସ୍ ହେବ। ଦେଖ, ଏଇଠି ଗୋଟେ ଗଛ କାଟା ହେଇଛି, କେତେ ମୋଟା ଦେଖ। ଏଇ ଗଛଟା ଭାଙ୍ଗି ଯାଇଛି, ଦେଖ, ଏଇ ଗଛଟା ଭାଙ୍ଗି ଯାଇଛି। ତ ଏମିତି ଏଇଠିକି ସବୁ ମାଛ ଧରୁଛନ୍ତି ଦେଖିବାରୁ। କି ମାଛ ପଡୁଛି? ଏ ଗୁଣ୍ଡି ଗୁଣ୍ଡି ଚିଙ୍ଗଡ଼ି। ତ ଫାଇନାଲି ଆମର ପୁରା ଜଙ୍ଗଲଟା ସରିଗଲା। ଏଇଠି ଦେଖ, ଜଙ୍ଗଲ ସରିଯାଉଛି, ଆଉ ସେପଟକୁ ନାହିଁ କିଛି। ତ ଭିଡ଼ିଓଟା ଏଣ୍ଡ କରିଦେବା ଏଇଠି। ସେପଟ ଦେଖ, ଆମେ ସେଇପଟରୁ ଆସିଲେ, ଜଙ୍ଗଲଟା ସେଇପଟେ ଅଛି। ଏଠି ଜଙ୍ଗଲ ସରିଯାଉଛି ପୁରା। ଏଇଠି ଦେଖ, ଗୋଟେ ପାଣି ଅଛି। ତ ବହୁତ ମୁଁ ଯେଉଁ କହୁଥିଲି, ଯେଉଁ ମ୍ୟାପ୍ ଦେଖି କହୁଥିଲି ଯେ ଏଠି ପାଣି ଅଛି, ଏଠି ଗୋଟେ ବଢ଼ିଆ ଭ୍ୟୁ ଆସୁଛି। ମୁଁ ସିନେମାଟିକ୍ ସଟ୍ ପକେଇ ଦେଉଛି। ତ ସରିଲା ଆଜିର ଯେଉଁ ଜଙ୍ଗଲ ଟ୍ରାକିଂଟା, ଏଇଠି ସାରିଦେବା। ଭୋକ ଲାଗିଲାନି, ଶୋଷ ବି ଲାଗିଲାନି, ଏବେ ପଳେଇଯିବା। ଭିଡ଼ିଓଟା ଯଦି ଭଲ ଲାଗିଛି ତ ଜାଣିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିହାତି ମତାମତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଏଠିକାର ସିନେମାଟିକ୍ ସଟ୍ଟା ଏନ୍ଜୟ କର।